Hello everyone, welcome back to our channel Biswabhagya blog. ତ ସାଙ୍ଗମାନେ, ଆଜି ହେଉଛି ବାବୁନର ଫାଷ୍ଟ ବର୍ଥଡ଼େ। ଆଉ ଦେଖିପାରୁଥିବେ, ପୁରା ଝାଳରେ ପୁରା ଗାଧେଇ ସାରିଲିଣି। ଠାକୁର ପୂଜା ମୁଁ କରିସାରିଲିଣି ଅଲରେଡ଼ି। ଆଉ ବାବୁନୁ ଗାଧେଇ ପଡ଼ିଛି। ଆଉ ଏବେ ଟାଇମ୍ ହେଇଛି କେତେବେଳେ? 8ଟା। ଆମେ ବାହାରିବୁ ବର୍ତ୍ତମାନ ମନ୍ଦିର। ମନ୍ଦିର ଯାଇକି ଟିକେ ଆସିବୁ। ତ ସେଇ ଭିତରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସବୁ ହେଉଛି। ଦେଖନ୍ତୁ, ସେଇଠି ହେଉଛି ଆମର ରୋଷେଇ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୁଁ ଠାକୁର ପୂଜା କରିଦେଇଛି ଆଜି। ପାଖରୁ କ'ଣ ଦେଖିବା ଦରକାର କି?
ଦେଖନ୍ତୁ, ନୂଆ ସାର୍ଟ ଏବେ ଦୋକାନରୁ କିଣିକି ଆଣା ହେଇଛି, ନୂଆ ସାର୍ଟ।
ଦୋକାନରୁ କଣ, ନିଜ ଦୋକାନରୁ କିଣି ଆଣିଲ। ଚାଲ। Happy birthday to you, happy birthday to you. ଦେଖନ୍ତୁ ବାବୁନୁର ଗିଫ୍ଟ। ଦେଖିଆ, ଦେଖେଇଦେଲୁ ଟିକେ। ଦେଖଉନୁ, ଦେଖେଇବୁନୁ? ଦେଖା। ଦେଖନ୍ତୁ ବାବୁନୁର ଗିଫ୍ଟ। କିଏ ଦେଇନି? ଜେଜେମା, ଜେଜେବାପା। ଜେଜେମା, ଜେଜେବାପା ଦେଇଛନ୍ତି ଗିଫ୍ଟ ବାବୁନୁକୁ। ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯିବାଟି, ଚାଲ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର। ଆଉ ଜଲ୍ଦି ଜଲ୍ଦି ପୂଜା କରିକିନା ଘରକୁ ବାହାରିବୁ। ଘରେ ସେପଟେ ବହୁତ କାମ ଅଛି।
ଆଜି ବହୁତ ବଢ଼ିଆ ସେ ପୂଜା ସହିତ ଦର୍ଶନଟେ ହେଲା। ତ ଆପଣମାନେ ବି ସମସ୍ତେ ବାବୁନଙ୍କୁ ବ୍ଲେସିଂ କରନ୍ତୁ। ତ ଚାଲନ୍ତୁ ଘରକୁ ଯିବା। ଲଗା। ଆସିବ, ଆସିବ ଧନ, ଆସିବ, ଆସିବ ଧନ।
ସିଏ କହିଲା କୋଉଠି ଗଳି ପଡିବ, ଦେଖିକି ନବା ନା ଖାଲି ନଉଥିବ ଆମ।
Happy birthday to you.
Happy birthday to you. ଆଇଲ ଧନ ମୋ ପାଖକୁ ଟିକେ। Happy birthday to you.
Hello guys, ଆମେ ବ୍ଲଗ ଚ୍ୟାନେଲ କରୁଛି। କଣ କରୁଛି? ହ୍ୟାଲୋ, ବ୍ଲଗ ଚ୍ୟାନେଲ ହଉଛି ନା କଣ? ହ୍ୟାଲୋ।
ଓଇ ଓଇ, କିଏ ତମେ?
ଦେଖନ୍ତୁ, ସମସ୍ତେ ଭିଡ଼ିଓ ବନେଇବାରେ ବ୍ୟସ୍ତ।
ହାଇ, କେମିତି ଅଛନ୍ତି?
ସମସ୍ତେ ଭଲରେ ଥିବେ। ଏତେ ସାରା ଡ୍ରେସ୍ ପତ୍ର ସବୁ ଭାଙ୍ଗିକିନା ରଖିଛି, ଆକୁ ତଳକୁ ନେଇକିନା ଯିବି, ସବୁ ସାଇଜ୍ କରିକି ପୁଣି ଆଉଥରେ ମେକଅପ୍ ଫେକଅପ୍ ହେଇକିନା ପୁଣି ବାହାରିବାକୁ ପଡ଼ିବ। ଆଉ ହଁ, କାଲି ଏଇଟା ମୁଁ ମେହେନ୍ଦି ବନେଇଥିଲି, ଆପଣମାନଙ୍କୁ ଦେଖେଇନି।
ବ୍ୟସ୍ତବହୁଳ ଜୀବନ। ହଁ, ଚାଲନ୍ତୁ ଫଟୋ ଟିକେ ଉଠେଇଦେବା, ତାପରେ ଆପଣମାନଙ୍କ ସହିତ କଥା ହେବି। ହଉ, ଦେଖନ୍ତୁ ବିଶ୍ୱବାବୁଙ୍କୁ ଏଇଠି ଦେଖନ୍ତୁ କ'ଣ ଏଇରା ସବୁ ବୁହା ବୁହି କରୁଛନ୍ତି ଖଲି।
ଡେକୋରେସନର ପ୍ରିପାରେସନ୍ ସବୁ ଚାଲିଛି। ଦେଖିପାରୁଥିବେ କେତେ ସାରା ବଲୁନ୍ ଫୁଙ୍କା ହେଇକି ରଖାହେଇଛି। ବାବୁନୁ ରେଡ଼ି ହେଇକି ଦେଖନ୍ତୁ କେମିତି କାନ୍ଦୁଛି। ତ ଦେଖିପାରୁଥିବେ, ଆମର ସନ୍ଧ୍ୟାବେଳ ପାଇଁ ଏଠି ରୋଷେଇ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଯାଇଛି। ଆଉ ସେପଟେ ଡେକୋରେସନ୍ ମଧ୍ୟ ଚାଲିଛି। ବର୍ଥଡ଼େ ସେଲିବ୍ରେସନ୍ ହେବ, ପୁଅର କେକ୍ କଟା ହେବ। ଆଉ ଏପଟେ ପୂଜା ହେବା ପାଇଁ ନନା ସବୁ ରେଡ଼ି କରିସାରିଲେଣି।
ଝାଳଟେ ପୁରା ବାହାରି ପଇଲା।
ହଲାଉନି, ହଲାଉନି।
ହେଲା। କୁଆଡ଼େ ଗଲୁ କି?
ସେଠାରେ ଦେଖିଲା ପ୍ରତ୍ୟକ୍ଷ ସେ ବଟ ବୃକ୍ଷ କଥା ଶୁଣ। ସେଥିରେ ଥାନ୍ତି ତିନି ଜଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବସି ଅଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ ଡାକିଲେ, ପବିତ୍ର ନାଥ ପର ସେ ପାଇବ ପତର କେଣିକି କରୁଛ ଗମନ, ସେ କଥା କହୁ। ବ୍ରାହ୍ମଣ ଶୁଣି ବ୍ରାହ୍ମଣ ଯୋଡ଼ିକର କହେ ବଚନ ମଧୁର କରିବ ଦ୍ୱିଜ ମୋ ଭିକ୍ଷା ମାଗିନ ଦିନ ନେଇ ଧେନୁ ଗୋଟିଏ ଥିଲା ବା ମୋର ଥିଲା ସେ କେଉଁ ରାଜ୍ୟର ଆଜି ହାଟ ହୋଇ ସେ ହାଟ ଖୋଜିବ। ଆଦିତ୍ୟାୟ ଓಂ ଦଶ ଦିଗପାଳଭ୍ୟ ସ୍ୱାହା। ଇଦं ଚନ୍ଦ୍ରମହାଗ୍ରହାୟ ମଙ୍ଗଳ ମହାଗ୍ରହାୟ ସ୍ୱାହା। ଇଦं ମଙ୍ଗଳ ମହାଗ୍ରହାୟ ବଂ ବଂ ବଂ।
ଆସ।
ଫୁଲ ତୋଳିବାକୁ ଧନରେ ବନେ ଯିବୁ ନାହିଁ କି?
ତ ଦେଖିପାରୁଥିବେ, ଏବେକାର ଟାଇମ୍ ହେଲାଣି ଆସିକି ରାତି 11ଟା, ଆଉ ମୁଁ ପୁରାପୁରି ଭୂତ ହେଇସାରିଲିଣି। କାଜଲ ଫାଜଲ ସବୁ ଝାଳରେ ନଷ୍ଟ ହେଇସାରିଲାଣି।
ମତେ ଟିକେ ବାଏ ବାଏ କରିଦିଅ। ବାଏ ବାଏ କର।
ବାଏ ବାଏ କରେ, ବାଏ ବାଏ କର। ଚାଲ।
ଚାଲ ଚାଲ, ବାଦାମବାଡ଼ି, କଟକ, ଚାଲ ଚାଲ।